ବ୍ରେକର ସ୍ୱାଗତ। ଝାରସୁଗୁଡ଼ାରେ ବାଲ୍ୟ ବିବାହ ଭଣ୍ଡୁର। ସହର ଉପକଣ୍ଠ ଝାଡ଼େଶ୍ୱର ମନ୍ଦିରରେ ବିବାହ ଚାଲିଥିବା ବେଳେ ଏହାକୁ ବନ୍ଦ କରିଛି ସିଡବ୍ଲ୍ୟୁସି। ବିବାହ ବନ୍ଦ କରାଯିବା ସହିତ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଟାଉନ ଥାନା ଅଧିକାରୀଙ୍କ ଉପସ୍ଥିତିରେ ନାବାଳିକାଙ୍କୁ ଉଦ୍ଧାର କରାଯିବା ସହିତ ପରିବାରକୁ ହସ୍ତାନ୍ତର କରାଯାଇଛି।
उम्र है 18 साल, 18 हुआ नहीं है, 1-2 महीना का फर्क है। 2 साल का बाद में शादी कराएंगे, इसलिए मेरे पास में पैसा उतना है नहीं, पैसा नहीं है कारण से अभी खाली मंगनी करके छोड़ दे रहे।
कुछ नहीं, खाली रिंग चेंज करेंगे, उसके बाद में घर चल जाएंगे और कुछ करना नहीं था। मैरिज का तो अभी प्लानिंग है नहीं, कम से कम 2-3 साल के बाद देखा जाएगा। वो पूछ सकते हैं कि पंडित को भी हम लोग वहाँ पे अंदर में बैठ के कर रहे थे फंक्शन, तो बोले यहाँ पे आप यहाँ बुक करिए तो यहाँ पे करिए बोल के।
ଫର୍ଦର ଆକ୍ସନ୍ ହେବ ଯେ ଆମର କମିଟି ତ ସିଡବ୍ଲ୍ୟୁସିର ଚେୟାରପର୍ସନ ମ୍ୟାଡ଼ାମ୍ ବି ଅଛନ୍ତି, ତାଙ୍କ ନିଷ୍ପତ୍ତି ଅନୁଯାୟୀ ଆମେ ଆଗକୁ କାର୍ଯ୍ୟ କରିବୁ। ଆଉ ଯଦି ଝିଅଟା ବିଲୋ 18 ଜଣାପଡ଼ୁଛି, ଆମେ ତୁରନ୍ତ ତାକୁ ରେସ୍କ୍ୟୁ କରି ଫର୍ଦର ରିହାବିଲେଟ୍ କରିବୁ।
ଜେଲ୍ ସ୍କୁଲର ପ୍ରିନ୍ସିପାଲଙ୍କୁ କଥା ହେଉଛୁ, ଯଦି ତାର ମାନେ ଡେଟ୍ ଅଫ୍ ବାର୍ଥ ମିଶୁଛି, ତାପରେ ଆମର ଫଲୋ ଆକ୍ସନ୍ ନିଆଯିବ। ତଦନ୍ତ ବର୍ତ୍ତମାନ ଜାରି ରହିଛି ଆଉ ସମସ୍ତ ଟିମ୍ ଏଥିରେ ସମ୍ପୃକ୍ତ ଅଛନ୍ତି। ଆମ ଜିଲ୍ଲାରେ ଆମେ ଚାଇଲ୍ଡ ମ୍ୟାରେଜକୁ ବନ୍ଦ କରିବା ପାଇଁ କି ଦୃଢ଼ ନିଷ୍ପତ୍ତି କରିଛୁ। ଏଇଟା ଆମର ଜିଲ୍ଲା ପ୍ରଶାସନର ଗୋଟେ ଭୂମିକା ରହିଛି। ତ ଆମର ଚେଷ୍ଟା ଜାରି ରହିଛି ଏକୁ ନେଇକି କ'ଣ କେମିତି କରାଯାଇପାରିବ।
ଯାହା ଖବର ଅଛି କି ଝିଅ ବିଲୋ 18 ଇୟର, କିନ୍ତୁ ଆମ ପାଖରେ ଡକୁମେଣ୍ଟ ନାହିଁ। ଆମେ ବର୍ତ୍ତମାନ ଇନକ୍ୱାରି କରୁଛୁ, ତାର ଡକୁମେଣ୍ଟ ଯୋଗାଡ଼ କରିବା ପାଇଁ ଚାହୁଁଛୁ। ଆଉ ଝାରସୁଗୁଡ଼ା ଜିଲ୍ଲାରେ କୌଣସି ବାଳିକାକୁ ଆମେ ବଧୂ ହେବା ପାଇଁ ଦେବୁ ନାହିଁ, ସେଟା ଆମର ପ୍ରତିଜ୍ଞା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, କେମିତି ଜଣାପଡ଼ିଲା ସିଡବ୍ଲ୍ୟୁସି ଘଟଣାସ୍ଥଳରେ ପହଞ୍ଚିଲା ଯେ ବାଲ୍ୟ ବିବାହ ହେଉଛି ଏବଂ ପରବର୍ତ୍ତୀ ପଦକ୍ଷେପ ନାବାଳିକାଙ୍କୁ କୋଉଠିକି ନିଆଯିବ ଏବଂ କ'ଣ ସବୁ କରାଯିବ?
ଲକ୍ଷ୍ମୀ, ଦେଖନ୍ତୁ, ଆଜି ଏଟା ସକାଳୁ ଯେତେବେଳେ ଗୋଟେ ବିବାହ କାର୍ଯ୍ୟକ୍ରମ ଚାଲିଛି ବୋଲି ସିଡବ୍ଲ୍ୟୁସି ପାଖରେ ଖବର ଆସିଲା ଯେ ଯେଉଁ ଝିଅଟା ଅଛି, ସମ୍ପୃକ୍ତ ଝିଅଟି ନାବାଳିକା, ତ ତୁରନ୍ତ ଏକ ଟିମ୍ ଡିସିପିଓ, ଚେୟାରମ୍ୟାନ ସିଡବ୍ଲ୍ୟୁସି, ସ୍ଥାନୀୟ ସିଡିପିଓ ଏବଂ ଝାରସୁଗୁଡ଼ା ଟାଉନ ଅଧିକାରୀ ଏକ ଟିମ୍ ଧରି ତୁରନ୍ତ ଝାଡ଼େଶ୍ୱର ମନ୍ଦିରକୁ, ଝାରସୁଗୁଡ଼ା ସହର ଉପକଣ୍ଠରେ ଥିବା ଯେଉଁ ଝାଡ଼େଶ୍ୱର ମନ୍ଦିର, ସେଠି ପହଞ୍ଚିଥିଲେ ଏବଂ ତାଙ୍କୁ ଉଭୟ ବର ପକ୍ଷ କନ୍ୟା ପକ୍ଷ ସମସ୍ତେ ଥିଲେ। ବିବାହ ରେଡି ଥିଲା, ବିବାହ ବେଦୀ ରେଡି ଥିଲା। ତ ଯେତେବେଳେ ଝିଅର ବୟସ ପ୍ରମାଣପତ୍ର ମାଗିଲେ, ତ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସ୍ଥାନୀୟ କାଉନସିଲର ଠାରୁ ଗୋଟେ ସାର୍ଟିଫିକେଟ ସେମାନେ ନେଇଥିଲେ, ଯୋଉଟା କି ସମ୍ପୃକ୍ତ ଝିଅ 18 ବର୍ଷ ଦର୍ଶାଇଥିଲା। ତ ଯେହେତୁ ସେଟା ଜେନ୍ୟୁନ୍ ନୁହଁ, ଆଇନଗତ ନୁହଁ, ତ ତୁରନ୍ତ ସେମାନେ ତାଙ୍କର ଆଡ୍ରେସ ଭେରିଫିକେସନ କରିଥିଲେ। ସମ୍ପୃକ୍ତ ନାବାଳିକା ତାର ଘର ହଉଛି ଆନ୍ଧ୍ରପ୍ରଦେଶ ବିଜୟୱାଡା ଏବଂ ସିଡବ୍ଲ୍ୟୁସି ବିଜୟୱାଡା ସିଡବ୍ଲ୍ୟୁସି ସହିତ ଯୋଗାଯୋଗ କରି ଏବେ ଆମେ ପାଖରେ ଯାହା ଖବର ଅଛି, ସମ୍ପୃକ୍ତ ନାବାଳିକାର ଡେଟ୍ ଅଫ ବାର୍ଥ ହଉଛି 12/9/2014, 2004, ତାର ଅର୍ଥ ହେଲା 14 ବର୍ଷ ହଉଥିଲା। ତ ଏବେ ସମ୍ପୃକ୍ତ ଝିଅକୁ ଉଦ୍ଧାର କରି ସିଡବ୍ଲ୍ୟୁସି ପାଖରେ ହାଜର କରାଯାଇଛି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡବ୍ଲ୍ୟୁସି ଚେୟାରମ୍ୟାନ ଆନନ୍ଦିନୀ ପାଢ଼ୀ କହିଛନ୍ତି। ଲକ୍ଷ୍ମୀ।
ଧନ୍ୟବାଦ ସୁରେନ୍ଦ୍ର ଅଧିକ ସୂଚନା ପାଇଁ। ସୁରେନ୍ଦ୍ର ବାରିକ ଯାହା ସୂଚନା ଦେଉଥିଲେ ଯେ ନାବାଳିକାଙ୍କ ବୟସ ଡେଟ୍ ଅଫ୍ ବାର୍ଥ 2013, ସେ ଅନୁସାରେ ସେ ତାଙ୍କୁ ବର୍ତ୍ତମାନ 14 ବର୍ଷ ଏବଂ ଏହାକୁ ବର୍ତ୍ତମାନ ପ୍ରମାଣ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ଆଗକୁ ଜଣାପଡ଼ିବ।